ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଆବେଦନ କରିପାରିବେ। ଯୋଗ୍ୟତା ବି ବେଶୀ ନାହିଁ, ମାତ୍ର ଯେଉଁମାନେ ସପ୍ତମ ଶ୍ରେଣୀ ଏମିତିକି ଦଶମ ଶ୍ରେଣୀ ଆପଣ ଯଦି ପାସ୍ କରିଥିବେ, ତେବେ ଏଥିରେ ଆପଣ ସାକ୍ଷାତକାର ମାଧ୍ୟମରେ ଜବ୍ ପାଇପାରିବେ। କୌଣସି ପରୀକ୍ଷା ବି ନାହିଁ। ଯେଉଁଟାକି ହୋଇଛି ଆପଣଙ୍କର ଓଡ଼ିଶା ରାଜ୍ୟ ସଡ଼କ ପରିବହନ ତରଫରୁ ଆସିଛି, ଓଡ଼ିଶା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନରେ। ତେବେ କେଉଁ ସବୁ ପଦବୀ ରହିଛି, କିପରି ଆବେଦନ କରିବେ, କ'ଣ ସବୁ ଡିଟେଲ୍ସ ରହିଛି, ସବୁ କିଛି ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ସବୁ କିଛି ତଥ୍ୟ ବୁଝିପାରିବେ ଆଉ ମଧ୍ୟ କିପରି କ'ଣ ଆବେଦନ କରିବାକୁ ପଡ଼ିବ, ତାହା ବି ମଧ୍ୟ ବୁଝିପାରିବେ। ତେବେ ଦେଖିବା ପୂର୍ବରୁ ବାସ୍ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯାହାକି ସମ୍ପୂର୍ଣ୍ଣ ଓଡ଼ିଆରେ ଅଛି। ଏହି ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ଡାଉନଲୋଡ଼ କରିକି ଦେଖିପାରିବେ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ତରଫରୁ ଆସିଛି। ତେବେ ଏଥିରେ ଦେଖିପାରୁଥିବେ, ଯେଉଁଟାକି ଆପଣ ଡ୍ରାଇଭର ପଦ ପାଇଁ ରହିଛି, 12,900 ମଧ୍ୟ ସାଲେରୀ ରହିଛି। ତା ସହିତ କଣ୍ଡକ୍ଟର ପାଇଁ 11,100 ଟଙ୍କା ମଧ୍ୟ ରହିଛି। ତେବେ ଆଉ ସବୁ କ'ଣ ରହିଛି? ଯେତେବେଳେ ଆପଣ ସାକ୍ଷାତକାର ଯିବେ, ସାକ୍ଷାତକାର ପାଇଁ ଜବ୍ରେ ମିଳିବ ଆପଣଙ୍କୁ, ତେବେ ଆପଣଙ୍କୁ ଦିବା 11ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣ ମଧ୍ୟ ସାକ୍ଷାତକାର କରିପାରିବେ। ତେବେ ଯେଉଁଟାକି ଅଲଗା ଅଲଗା କ୍ୟାଟେଗୋରୀ ଅଛି, ମାନେ ଭୁବନେଶ୍ୱର ପାଇଁ ଅଲଗା ସମୟ ଅଛି, ସମ୍ବଲପୁର ପାଇଁ ଅଲଗା ତାରିଖ ଅଛି। ତ କେଉଁ କ୍ୟାଟେଗୋରୀରେ ଆପଣ କେଉଁ ତାରିଖ ଦେଇଛି, ତାହା ମଧ୍ୟ ଆମେ ଜାଣିନେବା। ତ ଯେଉଁଟାକି ଭୁବନେଶ୍ୱର ମଣ୍ଡଳ ପାଇଁ ଜିଲ୍ଲା ପରିବହନ ପରିଚାଳକ ମାଳତୀପୁରର, ସେଥିପାଇଁ ଆପଣଙ୍କୁ ରହିଛି 23/9/2019 ରହିଛି ଆମ ଡ୍ରାଇଭର କଣ୍ଡକ୍ଟର ପାଇଁ। ତା ସହିତ ମୁଁ କହିବି, ଗୋଟେ ଗୋଟେ ମୁଁ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣ ଖାଲି ଫଟାଫଟ ମଧ୍ୟ ଦେଖିନିଅନ୍ତୁ। ଯେଉଁଟାକି ଜିଲ୍ଲା ପରିବହନ ପରିଚାଳକ ଭୁବନେଶ୍ୱର 25 ତାରିଖ ରହିଛି। ତାପରେ ଆପଣ ଜିଲ୍ଲା ପରିବହନ ପରିଚାଳକ କଟକରେ ଆପଣଙ୍କ 24 ତାରିଖ, ଜିଲ୍ଲା ପରିବହନ ପରିଚାଳକ କେନ୍ଦୁଝର 26 ତାରିଖ, ଜିଲ୍ଲା ପରିବହନ ପରିଚାଳକ ଅନୁଗୁଳ ପାଇଁ 27 ତାରିଖ ରହିଛି, ଯେଉଁଗୁଡ଼ାକି ସବୁଗୁଡ଼ାକ ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ପଦବୀ ପାଇଁ ରହିଛି। ତାପରେ ଯେଉଁଟାକି ଆପଣଙ୍କର ସମ୍ବଲପୁର ମଣ୍ଡଳରେ, ସେଠି ଆପଣଙ୍କୁ ଜିଲ୍ଲା ପରିବହନ ପରିଚାଳକ ସମ୍ବଲପୁର ପାଇଁ 30 ତାରିଖରେ, ଜିଲ୍ଲା ପରିବହନ ପରିଚାଳକ ରାଉରକେଲାରେ 18 ତାରିଖରେ, ଜିଲ୍ଲା ପରିବହନ ପରିଚାଳକ ସୁନ୍ଦରଗଡ଼ରେ 19 ତାରିଖ ରହିଛି। ସବୁଗୁଡ଼ାକ ଡ୍ରାଇଭର କଣ୍ଡକ୍ଟର ପାଇଁ। ତାପରେ ଯେଉଁଟାକି ଆପଣଙ୍କର ଦେଓଗଡ଼ ପାଇଁ 20 ତାରିଖରେ, ବରଗଡ଼ ପାଇଁ 27 ତାରିଖରେ, ପଦ୍ମପୁର ପାଇଁ 26 ତାରିଖରେ, ନୂଆପଡ଼ା ପାଇଁ 25 ତାରିଖରେ, ବଲାଙ୍ଗୀର ପାଇଁ 24 ତାରିଖରେ। ମାନେ ଏଇ ସେପ୍ଟେମ୍ବର ମାସର ସବୁ ଅଲଗା ଅଲଗା ତାରିଖରେ ସେଇ ଆପଣ ଯେଉଁ ରହିଛି ନିଜ ଜିଲ୍ଲା ପରିବହନ ପରିଚାଳକ ରହିଛି, ସେଇଠି ଯାଇକି ଆପଣ ସାକ୍ଷାତକାର ଦେବାକୁ ପଡ଼ିବ। ତାପରେ ଯେଉଁଟାକି ଆପଣଙ୍କର ବ୍ରହ୍ମପୁର ମଣ୍ଡଳରେ ନା ଆପଣଙ୍କର ବ୍ରହ୍ମପୁରରେ 16 ତାରିଖ, ଭଞ୍ଜନଗରରେ 17 ତାରିଖ, ଫୁଲବାଣୀରେ 18 ତାରିଖ, ଭବାନୀପାଟଣାରେ 19 ତାରିଖ, ଜୟପୁରରେ 21 ତାରିଖ, ମାଲକାନଗିରିରେ 25 ତାରିଖ, ନବରଙ୍ଗପୁରରେ 20 ତାରିଖ, ବିଜୟନଗରମରେ 24 ତାରିଖ, ରାୟଗଡ଼ାରେ 26 ତାରିଖ, ପାରଳାଖେମୁଣ୍ଡିରେ 27 ତାରିଖ। ତ ତାପରେ ଆପଣ ସର୍ତ୍ତାବଳୀ କିଛି ରହିଛି, ଯେଉଁଟାକି ସମ୍ପୂର୍ଣ୍ଣ ଓଡ଼ିଆରେ, ଶେଷ ମଧ୍ୟ ଆପଣ ଦେଖିପାରିବେ। ଡ୍ରାଇଭରୀ ପଦବୀ ପାଇଁ ଆପଣ ବୈଧ ହେଭି ଲାଇସେନ୍ସ ଥିବା ଦରକାର, ପବ୍ଲିକ୍ ସର୍ଭିସ୍ ବ୍ୟାଚ୍ ବା ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଥିବ, ଅତି କମରେ ଆପଣ 3 ବର୍ଷ ପବ୍ଲିକ୍ ବସ୍ ମଧ୍ୟ ଚଳାଇଥିବା ଅଭିଜ୍ଞତା ଥିବା ଦରକାର, ଦୃଷ୍ଟିଶକ୍ତି ଠିକ୍ ଥିବ, ସର୍ବନିମ୍ନ ଆପଣଙ୍କର ଉଚ୍ଚତା ଯେଉଁଟାକି 5 ଫୁଟ 3 ଇଞ୍ଚ ଥିବ, ତା ଛାତିର ସର୍ବନିମ୍ନ ପ୍ରଶସ୍ତି ଆପଣଙ୍କର 32 ଇଞ୍ଚରୁ 34 ଇଞ୍ଚ ଥିବା ଦରକାର, ଜାତିଗତ ପ୍ରମାଣପତ୍ର ଥିବ, ଶିକ୍ଷାଗତ ପ୍ରମାଣପତ୍ର ଥିବ, ତା ସହିତ ଆପଣ ଭୋଲଭୋ ବସ୍ ଚଳାଇଥିବା ଅଭିଜ୍ଞତା ଥିବ, କମ୍ପ୍ୟୁଟର ଟ୍ରେନିଂ ନେଇଥିବେ, ତେବେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାୟୋରିଟି ଦିଆହେବ, ଆପଣ ପାଇପାରିବେ। ସରକାରୀ ଟ୍ରେନିଂ ସ୍କୁଲର ଗାଡ଼ି ଚାଳନା ତାଲିମ ଥିଲେ ତାହାର ମଧ୍ୟ ଆହୁରି ମଧ୍ୟ ଅଗ୍ରାଧିକାର ଦିଆଯିବ। ବହୁତ ବଢ଼ିଆ କଥା। ଦୁଇଟି ପାସପୋର୍ଟ ଫଟୋଗ୍ରାଫି, ତା ସହିତ ଆଧାର କାର୍ଡ଼ ମଧ୍ୟ ନକଲ ଜେରକ୍ସ ମଧ୍ୟ ନେଇକି ଯିବାକୁ ପଡ଼ିବ। ଆପଣଙ୍କର ବୟସ, ଯେଉଁମାନେ ଆବେଦନ କରିବେ ପ୍ରାର୍ଥୀଙ୍କର ବୟସ 1/9/2019 ସୁଦ୍ଧା 21 ବୟସରୁ 40 ବର୍ଷ ବୟସ ଭିତରେ ହୋଇଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଯଦି ମଧ୍ୟ ଆପଣ ଆହୁରି ଭଲ ଆବଶ୍ୟକ ସ୍ଥଳେ ଉପଲବ୍ଧ ହୋଇଥିବ ଜଣେ ଅଗ୍ରାଧିକାର ଡ୍ରାଇଭର ପଦବୀ ପାଇଁ, ତେବେ ନିଶ୍ଚିତ ଆପଣ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତ ଏଇଭଳି ଭାବରେ ଯଦି ଆପଣ ଯୋଗ୍ୟ ବିବେଚିତ, ତେବେ 10,000 ଟଙ୍କା ମଧ୍ୟ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ତାପରେ ରହିଲା କଣ୍ଡକ୍ଟର ପଦବୀ ପାଇଁ କ'ଣ ନା ପ୍ରାର୍ଥୀ ନ୍ୟୁନ HSC ମାନେ ମେଟ୍ରିକ୍ ମିନିମମ୍ ପାସ୍ କରିଥିବେ କଣ୍ଡକ୍ଟର ପାଇଁ। ତା ସହିତ ମଧ୍ୟ ଆପଣଙ୍କର ସେଇ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଥିବ, ଦୃଷ୍ଟି ଶକ୍ତି ଆପଣ ଠିକ୍ ଥିବ, ତା ସହିତ ଆପଣଙ୍କର 5 ଫୁଟ 2 ଇଞ୍ଚ ଥିବ ସର୍ବନିମ୍ନ ହାଇଟ୍, ଉଚ୍ଚତା ଆପଣଙ୍କର 32 ଇଞ୍ଚରୁ 34 ଇଞ୍ଚ ଛାତି ମଧ୍ୟ ଚଉଡ଼ା ଥିବ, ଜାତିଗତ ପ୍ରମାଣପତ୍ର ଥିବ, ଶିକ୍ଷାଗତ ପ୍ରମାଣପତ୍ର ଥିବ, ତା ସହିତ ମଧ୍ୟ ଦୁଇ ଗୋଟି ପାସପୋର୍ଟ ଫଟୋଗ୍ରାଫି ଏବଂ ଆଧାର କାର୍ଡ଼ର ଜେରକ୍ସ ବି ଦରକାର। ଯଦି ଆପଣ କମ୍ପ୍ୟୁଟର ଟ୍ରେନିଂ ନେଇଥିବେ, ସମ୍ପୂର୍ଣ୍ଣ ଓଡ଼ିଆରେ ଅଛି, ମୁଁ କହିବି ଗୋଟେ ଗୋଟେ ଆପଣ ନିହାତି ଭାବରେ ଦେଖିପାରିବେ, ବହୁତ ମଧ୍ୟ ଆପଣ ଇଜି ବି ହେବ। ବୟସ ସୀମା ମଧ୍ୟ ସେ 21ରୁ 32 ବର୍ଷ ବୟସ ରହିଛି। ଯଦି ଆପଣ କଣ୍ଡକ୍ଟର ପାଇଁ ଆବେଦନ କରୁଥିବେ, ଏଠି ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ବି ରହିଛି। ତେବେ ଏହାର ଅଫିସିଆଲ ୱେବସାଇଟ୍ ଯେଉଁ ଦେଇଛି ଆପଣ w.osrtc.in, ଏଇଥିରେ ମଧ୍ୟ ଆପଣ ଭିଜିଟ୍ କରିବେ, ସବୁକିଛି ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବେ। ତେବେ ଆପଣ ଜାଣିପାରିଲେ କେଉଁ ଡେଟ୍ରେ କେଉଁଠାରେ ଆପଣ ଯିବାକୁ ପଡ଼ିବ ସାକ୍ଷାତକାର ପାଇଁ, ଯାହାଫଳରେ ଆପଣ ପାଇପାରିବେ। ସବୁଠୁ ବଡ଼ ଯେଉଁଟାକି ସମସ୍ତଙ୍କ ଜିଲ୍ଲା ପ୍ରାୟ ଏଠି ରହିଛି, ଯେଉଁଥିରେ ଆପଣଙ୍କୁ କଣ୍ଡକ୍ଟର ଏବଂ ଡ୍ରାଇଭର ପଦବୀ ପାଇଁ, ଯଦି ଆପଣ ଦଶମ ସପ୍ତମ ଶ୍ରେଣୀ ପାସ୍ କରିଥିବେ। ବାସ୍, ଏହିପରି ଥିଲା କିଛି ଇନଫର୍ମେସନ୍ ସୂଚନା। ଯଦି ଆପଣ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରୁଛନ୍ତି, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ସେମାନେ ଯଦି ଏଇସବୁ ଯୋଗ୍ୟ ଥିବେ, ନିହାତି ସେମାନଙ୍କୁ ମଧ୍ୟ କିଛି ନା କିଛି ହେଲ୍ପଫୁଲ୍ ହେଇପାରୁ। ସେଥିପାଇଁ ଭିଡ଼ିଓକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।